ରାସନ ଚାଉଳ ପାଇଁ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ଘେରିଲେ ହିତାଧିକାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ହିତାଧିକାରୀମାନେ 2 ମାସର ଚାଉଳ ନ ପାଇ ବିଡିଓଙ୍କ ଫେରାଦ ହୋଇଥିଲେ ବି କୌଣସି ସମାଧାନ ହୋଇନଥିଲା। ଶେଷରେ ଶତାଧିକ ମହିଳା ହିତାଧିକାରୀ ବ୍ଲକରେ ପଶି ବିଡିଓଙ୍କୁ ଘେରିବା ସହ ପାଟିତୁଣ୍ଡ କରିଛନ୍ତି। ସେହିପରି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିବା ସହ ତାଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ବାସୁଦେବପୁର ପୋଲିସ ପହଞ୍ଚି ହିତାଧିକାରୀଙ୍କୁ ବୁଝାସୁଝା ସହ ଯୋଗାଣ ଅଧିକାରୀଙ୍କୁ ଉଦ୍ଧାର କଲାବେଳେ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟ, କ'ଣ ଆଜି ପ୍ରକୃତରେ ଘଟଣା ଘଟିଥିଲା? କାରଣ ଲୋକଙ୍କର ଇଏ ଅଭିଯୋଗ ଯେ ବିଡିଓଙ୍କୁ ସେମାନେ ପୂର୍ବରୁ ଜଣେଇଛନ୍ତି 2 ମାସର ଚାଉଳ ମିଳିନି, ତାପରେ ବି କାହିଁକି ସମାଧାନ ହେଇନଥିଲା ଏବଂ ଆଜି ଏମିତି ପରିସ୍ଥିତି ଉପୁଜିଲା କାହିଁକି?
ଆଉ ଦେଖନ୍ତୁ ପୂଜା, ଆମର ଯେଉଁ ରହିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ରହୁଛି କରଞ୍ଜଆଢ଼ିଆ ଗ୍ରାମ ପଞ୍ଚାୟତ। କରଞ୍ଜଆଢ଼ିଆ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ବିଶେଷ କରି ଫେବୃଆରୀ ମାର୍ଚ୍ଚ ମାସରେ ସେମାନଙ୍କର ଯେଉଁ ରାସନ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଚାଉଳ ସେମାନେ ପ୍ରାପ୍ୟ ଯେଉଁ ଚାଉଳ ସେମାନେ ପାଇପାରୁନଥିଲେ, ଯାହାକି ଡିଲରକୁ ବାରମ୍ବାର ସେମାନେ ଗୁହାରି କରୁଥିଲେ, କିନ୍ତୁ ଡିଲର ତାକୁ ଆହୁରି ଉଲ୍ଟା ଧମକ ଦେଉଥିବା ସେମାନେ ଅଭିଯୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ ମାସ ସେମାନେ ଆସିକି ଯୋଗାଣ ନିରୀକ୍ଷକ ଅଧିକାରୀ ସହ ଅଧିକାରୀଙ୍କୁ ଭେଟି ଅଭିଯୋଗ ଦେଇଥିଲେ ଏବଂ ଏଥିସହିତ ବାସୁଦେବପୁର ବିଡ଼ିଓଙ୍କୁ ମଧ୍ୟ ସେ ଘଟଣା ବାବଦରେ ଅବଗତ କରାଇଥିଲେ। କିନ୍ତୁ ବାସୁଦେବପୁର ବିଡ଼ିଓ ଏବଂ ଯୋଗାଣ ଅଧିକାରୀ ଯେଉଁ ଅଛନ୍ତି, ନିରୀକ୍ଷକ ଅଛନ୍ତି ଯେଉଁ ଆମର ଅଜୟ କୁମାର ଦାସ, ସେମାନେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ କି 7 ଦିନ ଭିତରେ ତାର ଏହାର ସମାଧାନ ହେବ ବୋଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 7 ଦିନ ଆଜି ମଧ୍ୟ 1 ମାସ ପୁରି ଯାଇଥିଲେ ମଧ୍ୟ କିନ୍ତୁ ଯେଉଁମାନେ ଗରିବ ହିତାଧିକାରୀ ଅଛନ୍ତି ସେମାନଙ୍କର ଯେଉଁ ପ୍ରାପ୍ୟ ରାସନ କାର୍ଡ଼ ସେମାନେ ଚାଉଳ, ସେ ଚାଉଳ ସେମାନେ ପାଇପାରୁନଥିଲେ, ଯାହାକୁ ନେଇକି ଏକ ମନରେ ଗୋଟେ ଏକ ଯାହାକି ଗୋଟେ ଆସିଥିଲା ଆନ୍ଦୋଳନ ରୂପ ନେଇଥିଲା, ଯାହାକୁ ନେଇ ସେ ଆଜି ଘଟଣା ଆଜି ପ୍ରଥମ ଆସିକି ବାସୁଦେବପୁର ଯେଉଁ ବିଡ଼ିଓ ଅଛନ୍ତି ଆମର ଯେଉଁ ସତ୍ୟଜିତ ରାଉତ, ତାଙ୍କ ଆଜି କାର୍ଯ୍ୟାଳୟ ଭିତରେ ଶତାଧିକ ମହିଳା ପଶିଥିଲେ, ପଶିକି ଏବଂ ମଧ୍ୟ ଅଭିଯୋଗ କରିଥିଲେ। ପ୍ରଥମ ଗୁହାରି କରିଥିଲେ, ପରେ ଅଭିଯୋଗ କରିଥିଲେ, ତାପରେ ମଧ୍ୟ ଏମିତି ହୋ ହଲ୍ଲା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯୋଗାଣ ନିରୀକ୍ଷକ ଅଧିକାରୀ ଅଜୟ କୁମାର ଦାସ ସେ ଆସି ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେଲା ପରେ ଯେଉଁ ମହିଳାମାନେ ସେମାନେ ବିଡ଼ିଓ ତାଙ୍କୁ ଯୋଗାଣ ଅଧିକାରୀ ପାଖକୁ ପଠାଇ ଦେଇଥିଲେ। କିନ୍ତୁ ଯୋଗାଣ ନିରୀକ୍ଷକ ଯେଉଁ ଅଜୟ କୁମାର ଦାସ ଥିଲେ, ସେମାନେ ମଧ୍ୟ ବହୁତ ମଧ୍ୟ କଥା କଟାକଟି ହେଇଥିଲା କିଛି ସମୟ, ବହୁତ ସମୟ ଧରି। ଆଉ ମଧ୍ୟ ତାପରେ ଘଟଣାସ୍ଥଳରେ ମଧ୍ୟ ବାସୁଦେବପୁର ପୋଲିସ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ତାପରେ ଘଟଣା ଏମିତି ମୋଡ଼ ନେଲା ଯେ କି ସାଙ୍ଗେ ସାଙ୍ଗେ ଯେଉଁ ଶତାଧିକ ମହିଳା ଥିଲେ ସେମାନେ ମଧ୍ୟ ଗୋଟେ ତୀବ୍ରତର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ସେମାନେ କହିଲେ ଯେ କି ଆମେ ବାରମ୍ବାର ଆପଣଙ୍କୁ ଅଭିଯୋଗ କରୁଛୁ, କିନ୍ତୁ ବାସ୍ତବରେ ଆପଣ କହୁଛନ୍ତି ଚାଉଳ ସେ ଡିଲର ଖାଇଛି କି ଆପଣ ଖାଇଛନ୍ତି କି ବିଡ଼ିଓ ଖାଇଛନ୍ତି, ସେଇଟା ଆମେ ବାସ୍ତବରେ ଆମେ ଜାଣିବାକୁ ଚାହୁଁଛୁ।
ଯୋଉଥିପାଇଁ ଯୋଗାଣ ଅଧିକାରୀଙ୍କୁ ଚଲେଇ ଚଲେଇ ମଧ୍ୟ ନେଇଥିଲେ।
କିନ୍ତୁ ଆପଣଙ୍କୁ ଜଣାନ୍ତୁ ଯେ କି ଚାଉଳ ଖାଇଛି କିଏ?
କିନ୍ତୁ ସୂର୍ଯ୍ୟୋଦୟ, ବିଡିଓ ହୁଅନ୍ତୁ ବା ଯୋଗାଣ ଅଧିକାରୀ, ସେମାନେ ଏ ବାବଦରେ କ'ଣ କହୁଛନ୍ତି? କାରଣ ଏକଥା ତ ନୁହେଁ ଯେ ଲୋକ ହଠାତ୍ ଆନ୍ଦୋଳନକୁ ଆସିଲେ, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ, ବିଡିଓଙ୍କୁ ବା ଯୋଗାଣ ଅଧିକାରୀଙ୍କୁ ଜଣେଇଛନ୍ତି, ତାପରେ ବି ସମାଧାନ କାହିଁକି କରାଯାଉନଥିଲା? କ'ଣ କହୁଛନ୍ତି ବିଡିଓ ଏବଂ ଯୋଗାଣ ଅଧିକାରୀ?
ହଁ, ବିଡ଼ିଓଙ୍କୁ ଆମେ ଯେଉଁ ପ୍ରଥମ ଆଜି ବିଡ଼ିଓଙ୍କ ସହିତ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ସେ କହିଲେ ଯେ କି ପୂର୍ବରୁ ମଧ୍ୟ ଘଟଣା ବିଷୟରେ ମୁଁ ଅବଗତ ଥିଲି, ମୋତେ ସେମାନେ କହିଥିଲେ, କିନ୍ତୁ ତାପରେ ମଧ୍ୟ ସମୟ ଦେଇଥିଲେ, କିନ୍ତୁ ସେମାନେ ମୋତେ ନ ଜଣାଇ ଆଜି ହଠାତ୍ କାର୍ଯ୍ୟାଳୟକୁ ଆସିଛନ୍ତି। ତେଣୁ ଆମେ କ'ଣ ହେବ ସମାଧାନ ହେବ ତାର ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ପରିସ୍ଥିତି ଏତେ ଯେ ଉଦ୍ୟକ୍ତ ହେଇଗଲା, ସେମାନେ ବାଧ୍ୟ ହୋଇକି କହିଲେ ଯେ କି ଆମ ଚାଉଳ କିଏ ଖାଇଛି, ଆପଣଙ୍କ ଡିଲରକୁ ଫୋନ୍ କରୁଛନ୍ତି, ମାତ୍ର ଡିଲର ଆପଣଙ୍କ ପାଖକୁ ଆସୁନାହିଁ, ତେଣୁ ଆପଣ ଆମ ଚାଲନ୍ତୁ ଆମ ଗାଁକୁ, ଆପଣ ଏହାର ସମାଧାନ କରି ଆସିବେ। ଯାହାଫଳରେ ସେମାନେ ଯେଉଁ ଯୋଗାଣ ନିରୀକ୍ଷକ ଅଧିକାରୀ ଅଜୟ କୁମାର ଦାସ ଥିଲେ, ସେମାନେ ସେ ଘୋଷାରି ଟାଣି ଟାଣି ରାଜରାସ୍ତାରେ ବାସୁଦେବପୁର ବଜାର ଉପରେ ଚଲାଇ ଚଲାଇ ନେଇଥିଲେ ଏବଂ ଧାମରା ଯେଉଁ ବସଷ୍ଟାଣ୍ଡ ରହିଛି ସେ ବସଷ୍ଟାଣ୍ଡ ସମ୍ମୁଖରେ ଏକ ବୋଲେରୋ ମାଧ୍ୟମରେ ସେ ବୋଲେରୋ ଭିତରେ ଗାଡ଼ିରେ ବସାଇକି ତାଙ୍କ ଗ୍ରାମ ପଞ୍ଚାୟତକୁ ନେବା ସମୟରେ ବାସୁଦେବପୁର ପୋଲିସ ମଧ୍ୟ ତାଙ୍କ ମଧ୍ୟ ଉପସ୍ଥିତ ଥିଲା ଆଉ ପିଛା କରିଥିଲା। ପିଛା କରିବା ଫଳରେ ମଧ୍ୟ ଗାଡ଼ିରୁ ଯେଉଁ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ଗାଡ଼ିରୁ ବାହାର କରିଥିଲା ଏବଂ ମହିଳା ପୋଲିସ ମଧ୍ୟରେ ଏକ ଗୋଟେ ତୁମୁଳ କାଣ୍ଡ ଯାହାକି ସୃଷ୍ଟି ହେଇଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ହେଇଥିଲା, ଯାହାଫଳରେ ମଧ୍ୟ ଘଟଣାସ୍ଥଳ ବିଚ୍ ବଜାର ଉପରେ ମଧ୍ୟ ଅଜୟ କୁମାର ଦାସ ଯେଉଁ ରହିଛନ୍ତି ଯୋଗାଣ ନିରୀକ୍ଷକ ଅଧିକାରୀ, ତାଙ୍କୁ ମଧ୍ୟ ମହିଳାମାନେ ମାଡ଼ ମାରିବା ସହିତ ମଧ୍ୟ ତାଙ୍କ ଡ୍ରେସ୍ ପତ୍ର ଚିରିଥିଲେ ଏବଂ ପବ୍ଲିକ ମଧ୍ୟ ଜନସାଧାରଣ ମଧ୍ୟ କିଛି ଯେଉଁଟା ଉତ୍ତ୍ୟକ୍ତ ହେଇକି ରାସନ କାର୍ଡ଼ କାହାର ସମସ୍ୟା ରହିଛି ସେ ମଧ୍ୟ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ।
ତ ସୂର୍ଯ୍ୟୋଦୟ, ଏବେ ଗାଁ ଲୋକଙ୍କୁ ଯୋଉ 2 ମାସର ଚାଉଳ ମିଳିନି, ସେ ଚାଉଳ ମିଳିବ କି?
ତାପରେ ବାସୁଦେବପୁର ପୋଲିସ ଅଧିକ ସଂଖ୍ୟାରେ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରି ବାସୁଦେବ
ଇଏ ପ୍ରତିଶ୍ରୁତି ଦେଇଛି କି ପ୍ରଶାସନ? ବିଡିଓ ହୁଅନ୍ତୁ, ଯୋଗାଣ ଅଧିକାରୀ ହୁଅନ୍ତୁ, ଇଏ ପ୍ରତିଶ୍ରୁତି ଦେଲେ କି ଚାଉଳ ମିଳିବ?
ଦେଖନ୍ତୁ ପୂଜା, ସେଇଟା ସବୁଠୁ ବଡ଼ କଥା କି ଆଜି ଫେବୃଆରୀ ମାର୍ଚ୍ଚ ମାସରୁ ସେମାନେ ଚାଉଳ ପାଇନାହାନ୍ତି ଯୋଗ୍ୟ ହିତାଧିକାରୀମାନେ। ସେମାନେ କହିଲେ କି ଆମେ ଗରିବ ଲୋକ, ଆମକୁ ସରକାର ରାସନ କାର୍ଡ଼ ଦେଉଛନ୍ତି ଆମେ ଚଳିବା ପାଇଁ, କିନ୍ତୁ ବର୍ତ୍ତମାନ ଚାଷ ସିଜନ, ବର୍ତ୍ତମାନ ଆମେ ବିଲକୁ ଚାଷ କରିବାକୁ ଯାଉଛୁ, ବାରମ୍ବାର ଆମେ ଗାଡ଼ି ଖର୍ଚ୍ଚ କରିକି ଆମେ ଅଫିସରକୁ ଧାଉଁଛୁ, କିନ୍ତୁ ଆମର କୌଣସି ଅଭିଯୋଗ ସେମାନେ ଶୁଣୁନାହାନ୍ତି। ଆମେ ଚାଉଳ କେବେ ପାଇବୁ, ଆମ ପ୍ରାପ୍ୟ କେବେ ପାଇବୁ, ଯାହାକୁ ନେଇକି ସେ ଗୋଟେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି। କିନ୍ତୁ ବିଡ଼ିଓ ଆଜି ଯୋଗାଯୋଗ କରୁଥିଲେ, ବିଡ଼ିଓ କହୁଛନ୍ତି ଯେ କି ଆମେ ପୂର୍ବରୁ ଆମକୁ ସେ ଘଟଣା ଜଣାଇଥିଲେ, କିନ୍ତୁ ଆଜି ଆସିବେ ବୋଲି ଆମେ ସେଟାକୁ ଜାଣିନଥିଲୁ। ପୂଜା।
ଅର୍ଥାତ୍ ବିଡିଓ ଅବଗତ ଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା, ଯୋଉଥିପାଇଁ ଆଜି ଆନ୍ଦୋଳନ ଏମିତି ରୂପ ନେଲା। ତା ଭିତରେ ସୂର୍ଯ୍ୟୋଦୟ, ଯେଉଁ କଥା ଲୋକ ଅଭିଯୋଗ ଆଣୁଛନ୍ତି ଯେ 2 ମାସର ଚାଉଳ ଯାହା ହିତାଧିକାରୀଙ୍କୁ ମିଳିବା କଥା ହିତାଧିକାରୀଙ୍କୁ ଦିଆଯାଇନି ଏବଂ ୟା ହଡ଼ପ ହେଇଛି ବା ହରିଲୁଟ୍ର କଥା ବି ସାମ୍ନାକୁ ଆସୁଛି, ଏ ବାବଦରେ ବି ତଦନ୍ତ ହେବ କି? 2 ମାସର ଚାଉଳ କୁଆଡ଼େ ଗଲା ଯାହା ହିତାଧିକାରୀଙ୍କୁ ମିଳିବା କଥା? ଡିଲରଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି କି?
ଆଜ୍ଞା ଦେଖ ପୂଜା, ଦେଖନ୍ତୁ ଦେଖନ୍ତୁ ପୂଜା,
ତାଙ୍କର କିଛି ତାଙ୍କ ବିରୋଧରେ ସିଧା ଅଭିଯୋଗ ଆସୁଛି। ସୂର୍ଯ୍ୟୋଦୟ,
ଦେଖନ୍ତୁ ପୂଜା, ହଁ ଦେଖନ୍ତୁ ପୂଜା, ଆପଣଙ୍କର ଯେଉଁ ରହିଛନ୍ତି ଯେଉଁ ଡିଲର, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି କି ଡିଲର ରହିଛନ୍ତି ଆମର କ୍ଷୀରମଣି ସାହୁ, କ୍ଷୀରମଣି ସାହୁ ନିଜେ କ'ଣ ପାଇଁ ଘଟଣାସ୍ଥଳକୁ ଆସୁନାହାନ୍ତି କି ଲୋକଙ୍କୁ ବୁଝାବୁଝି କରୁନାହାନ୍ତି? ତାଙ୍କର ଯେଉଁ ଥିଲେ ଆମର ଯେଉଁ ଦେଢ଼ଶୁର ରହିଛନ୍ତି, ଯେଉଁ ରହିଛନ୍ତି ପୂର୍ବରୁ ସରପଞ୍ଚ ଥିଲେ, ସେ କ'ଣ ପାଇଁ ସମାଜ ସାମ୍ନାକୁ ଆସୁଛନ୍ତି? ଆମ କଥା ସେ କ'ଣ ବୁଝିପାରିବେ କି? ତାପରେ ସବୁଠୁ ବଡ଼ କଥା ହେଉଛି ବାସୁଦେବପୁରରେ ଏହା ଏକ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ରାସନ କାର୍ଡ଼ ସମସ୍ୟା ବାସୁଦେବପୁର ମ୍ୟୁନିସିପାଲିଟି ଏବଂ ବାସୁଦେବପୁର ବ୍ଲକର ମଧ୍ୟ ବିଭିନ୍ନ ପଞ୍ଚାୟତ ଲାଗି ରହିଛି। ବାରମ୍ବାର ମଧ୍ୟ ମାଳ ମାଳ ଅଭିଯୋଗ ଆସୁଛି, କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନ ସେମିତି କାର୍ଯ୍ୟାନୁଷ୍ଠାନ ଯେମିତି ଆଖି ଦୃଷ୍ଟିଆ ହେଉନାହିଁ, ଯାହାଫଳରେ ଡିଲରମାନେ ସେମାନେ ମନମାନିରେ ଚଲାଇଛନ୍ତି ଏବଂ ରାସନ କାର୍ଡ଼ଧାରୀଙ୍କୁ କେତେବେଳେ 2 ମାସର କାର୍ଡ଼ କାଟୁଛନ୍ତି, କେତେବେଳେ 5 କିଲୋ ଚାଉଳ କାଟି ସେମାନେ ଶୋଷୁଛନ୍ତି। ପୂଜା,
କିନ୍ତୁ ସୂର୍ଯ୍ୟୋଦୟ, ଏ ଘଟଣାର ତଦନ୍ତ ତ ହେବାର ଆବଶ୍ୟକତା ରହୁଛି ନା? ଆପଣ ଆଜି ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି, ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, କ'ଣ କହୁଛନ୍ତି?
ନିଶ୍ଚୟ।
ଲୋକଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିବ ତ? ଏବଂ ଏ ଘଟଣାର ତଦନ୍ତ ହେବ କି? ଯଦି ହଡ଼ପ ହେଇଛି, କିଏ ହଡ଼ପ କରିଛି, କାହିଁକି ହଡ଼ପ କରିଛି, ଆକ୍ସନ ହେବ କି?
ହଁ, ସେ ଯୋଗାଣ ନିରୀକ୍ଷକ କହୁଥିଲେ ଯେ କି ଆମର ଯେଉଁ ରହିଛନ୍ତି, ଯେଉଁ ଡିଲର ଯେଉଁ ରହିଛନ୍ତି, ତାଙ୍କର ଦେହ ଖରାପ ଥିଲା, ଅସୁସ୍ଥ ଥିଲା, ଯାହାଫଳରେ ଚାଉଳଟି ଆସିଥିଲା ଏବଂ FCI ଗୋଦାମ ଚାଉଳ ଆସିଥିଲା, ଚାଉଳ ମଧ୍ୟ ଫେରସ୍ତ ଯାଇଥିଲା ମଧ୍ୟ ସେମିତି ସୂଚନା ଦେଉଛନ୍ତି, କିନ୍ତୁ ଅଫିସିଆଲି ସେମିତି ସୂଚନା କିଛି ଦେଇନାହାନ୍ତି। ତ ବଡ଼ କଥା ହେଉଛି ଯଦି କି ବାରମ୍ବାର ବାସୁଦେବପୁରରେ ଏମିତି ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ ପାଇଁ ନିରବଦ୍ରଷ୍ଟା ସାଜିଛି, କିମ୍ବା ବ୍ଲକ ପ୍ରଶାସନ ଯେଉଁ ଅସାଧୁ ଡିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ମାନେ କ'ଣ ପାଇଁ ବିଳମ୍ବ କରୁଛନ୍ତି, ଯାହାଫଳରେ ଏବଂ ଆନ୍ଦୋଳନର ତୀବ୍ର ହେଉଛି ଏବଂ ଲୋକମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ଭୟଙ୍କର ହେଇଛନ୍ତି, ଯାହାଫଳରେ ଲୋକକୁ ମାନେ ଆକ୍ରମଣ କରିବା ପାଇଁ ପଛଉ ନଥିଲା ଆଜି ସେମାନେ। ପୂଜା,
ନିହାତି ସୂର୍ଯ୍ୟୋଦୟ, ଇଏ ବଡ଼ ବିଚିତ୍ର ବ୍ୟବସ୍ଥା ଯେ ଲୋକ ପ୍ରଶାସନକୁ ଜଣାଉଛନ୍ତି ସେମାନଙ୍କୁ ଚାଉଳ ମିଳିନି, କିନ୍ତୁ ସେ ବାବଦରେ ତଦନ୍ତ ବି ହେଉନି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କରୁଛି। ଆପଣ ନିଜେ ବିଡିଓଙ୍କ ସହିତ ଆଲୋଚନା ବି କରିଛନ୍ତି, ତଦନ୍ତ କାହିଁକି ହେଉନି ଏବଂ ଲୋକଙ୍କ ଚାଉଳ ମିଳିବ ତ 2 ମାସର ଯାହା ସେମାନଙ୍କୁ ଦିଆଯାଇ ନାହିଁ? ହରିଲୁଟ୍ର ଅଭିଯୋଗ ଆସୁଛି।
ସେଇଟା ସବୁଠୁ ବଡ଼ କଥା ଆସୁଛି। ଆଜି ସେମାନେ ଅଭିଯୋଗ କରୁଥିଲେ ଯେ କି ଘଟଣାଟି ସେତିକିରେ ଥମି ନଥିଲା, ଯେତେବେଳେ କି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ସେମାନେ ହିତାଧିକାରୀ ମାନେ ଚାଉଳ ପାଇନଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଜୁଲାଇ ମାସରେ ଚାଉଳ ଆସିଥିଲା ବଣ୍ଟନ ପାଇଁ, ସେତେବେଳେ ମଧ୍ୟ 3 ମାସ ଜାଗାରେ 2 ମାସର ଚାଉଳ ଦେଇକି ଡିଲର ମହାଶୟ ତା ଖାତାରେ 3 ମାସର ଚାଉଳ ପକାଇ ଦେଉଥିଲେ, ଯାହାଫଳରେ ଅସନ୍ତୋଷ ତୀବ୍ର ହୋଇଥିଲା ଏବଂ ଘଟଣାଟି ସାମ୍ନାକୁ ଆସିଥିଲା। ସେମାନେ ବିଡ଼ିଓ କାର୍ଯ୍ୟାଳୟକୁ ଏବଂ MI supply ଯେଉଁ ତାଙ୍କ କାର୍ଯ୍ୟାଳୟକୁ ସେମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଅଭିଯୋଗ କରିକି ଯିବାର ଆଜି ମଧ୍ୟ 1 ମାସ ପୂରିଥିଲେ ମଧ୍ୟ ଯେ କି କାର୍ଯ୍ୟାନୁଷ୍ଠାନ ନା ହେଇଛି ନା କୌଣସି ତଦନ୍ତ ହୋଇଛି, ସେଟା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ବୋଲି ନିଶ୍ଚିତ ଭାବରେ ଏଇଟା ଦାବି ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ବାସୁଦେବପୁର ବାରମ୍ବାର ଏମିତି ଅଭିଯୋଗ ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ପାଖରେ କ'ଣ ଏମାନେ ଅଭିଯୋଗ ପଡ଼ୁନାହିଁ ନା ବ୍ଲକ ପ୍ରଶାସନ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କର କିଛି ଅସାଧୁ ଡିଲରମାନଙ୍କ ସହିତ ମାନେ ସାଲିସ ଚାଲିଛି ବୋଲି ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୂଜା।
ସୂର୍ଯ୍ୟୋଦୟ, ଆମେ ମଧ୍ୟ ଆଶା କରିବୁ ଯେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ଲୋକଙ୍କ ସମସ୍ୟା ବୁଝୁ, ଲୋକଙ୍କୁ ଚାଉଳ ମିଳୁ ଏବଂ ସବୁଠୁ ବଡ଼ କଥା ଆପଣ ବି ପୁଣି ପ୍ରତିକ୍ରିୟା ନିଅନ୍ତୁ ବିଡିଓଙ୍କର ଯେ ଘଟଣାର ତଦନ୍ତ ହଉ, ଚାଉଳ କୋଉଠି ବାଟମାରଣା ହେଉଛି, ଲୋକଙ୍କ ପାଖରେ କାହିଁକି ପହଞ୍ଚୁନି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ବାସୁଦେବପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।